ସମ୍ବଲପୁର ସଦର ଥାନା ପୋଲିସକୁ ବଡ଼ ସଫଳତା। ଗତ 2 ଦିନ ତଳେ ଡ୍ରାଇଭରଙ୍କଠାରୁ ହୋଇଥିବା ଲୁଟ୍ ଘଟଣାର ଅଭିଯୁକ୍ତକୁ ଧରିବାରେ ସକ୍ଷମ ହୋଇଛି ପୋଲିସ। ତେବେ ଏହି ଘଟଣାରେ 2 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ଘଟଣାରେ ଏହି ଦୁଇ ଲୁଟେରାଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ 4000 ଟଙ୍କା ଜବତ କରିଛି ପୋଲିସ। ତେବେ ଗତ 2 ଦିନ ତଳେ ସଦର ଥାନା ଅନ୍ତର୍ଗତ କେନଘାଟି ନିକଟରେ କିଛି ଦୁର୍ବୃତ୍ତ ଏକ ବୋଲେରୋ ଗାଡ଼ିକୁ ଅଟକାଇ ଡ୍ରାଇଭର ବିଷ୍ଣୁ ନାୟକଙ୍କୁ ଟଙ୍କା ମାଗିଥିଲେ। ତେବେ ବିଷ୍ଣୁ ନାୟକ ଟଙ୍କା ନ ଦେବାରୁ ଦୁର୍ବୃତ୍ତ ଛୁରୀରେ ତାଙ୍କୁ ଆକ୍ରମଣ କରିଥିଲେ। ଏହାପରେ ତାଙ୍କଠାରୁ 6300 ଟଙ୍କା ଲୁଟି ନେଇ ଚମ୍ପଟ ମାରିଥିଲେ ଦୁର୍ବୃତ୍ତ। ପରେ ବିଷ୍ଣୁ ଥାନାରେ ଅଭିଯୋଗ କଲା ପରେ ଅଭିଯୋଗକୁ ଭିତ୍ତି କରି ପୁଟିବନ୍ଧ ଅଞ୍ଚଳର ବିବେକ ଓରାମ ଓ ଜୟନ୍ତପୁର ଅଞ୍ଚଳର ଜିତେନ୍ଦ୍ର ସାହୁକୁ ଗିରଫ କରିଛି ପୋଲିସ। ଏହାସହ ଘଟଣାର ତଦନ୍ତ ଜାରି ରଖିଛି। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।